ଓଡ଼ିଶାରେ 2020 ମସିହା ଜାନୁଆରୀ ମାସରୁ ସବୁ ପଞ୍ଚାୟତରେ ମହିଳାମାନଙ୍କୁ ବ୍ୟାଙ୍କ ସଖୀ ଭାବରେ ନିଯୁକ୍ତି ଦିଆଯାଇଥିଲା। ତାଙ୍କର କାମ ଥିଲା ଯେଉଁମାନେ ପ୍ରେଗନେଣ୍ଟ ଲେଡି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା, ସେମାନଙ୍କ ଘରରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଏବଂ ସେମାନେ ତାଙ୍କ ପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଏବଂ ସବୁ ପ୍ରକାର ଏବଂ ନିଜ ପକେଟରୁ, ନିଜ ହାତରୁ ସେମାନେ ଟଙ୍କା ଖର୍ଚ୍ଚ କରିକି କାମ କରୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଆମ ବ୍ୟାଙ୍କ ଘୋଷଣା କରିଛନ୍ତି ପ୍ରତି ପଞ୍ଚାୟତରେ ଖୋଲିବା ପାଇଁ, ଏବଂ ଆମର ଦାବି ହେଉଛି ଏଇ ବ୍ୟାଙ୍କ ସଖୀମାନେ ସେମାନେ ଯୋଗ୍ୟ, ସେମାନେ ଯୋଗ୍ୟତାର ସହିତ 4 ବର୍ଷ କାମ କରୁଛନ୍ତି ଏବଂ କୋଭିଡ଼ ବେଳେ ଯେଉଁମାନେ କେଉଁମାନେ ଘରୁ ବାହାରୁନଥିଲେ, ଏମାନେ ବ୍ୟାଙ୍କ ସେବା ଯୋଗାଇ ଦେଇଛନ୍ତି। ଏମାନଙ୍କୁ ନିଯୁକ୍ତି ଦେବା ହେଉଛି ମୂଳ ଦାବି। ଏବଂ ବର୍ତ୍ତମାନ ସୁଦ୍ଧା 4700 ପଞ୍ଚାୟତରେ ଏମାନେ ଆମ ବ୍ୟାଙ୍କ ଖୋଲିଛନ୍ତି। ଆମର ଦାବି ହେଉଛି ଓଡ଼ିଶାର ସବୁ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯାଉ ଏବଂ ଏଥିରେ ବ୍ୟାଙ୍କ ସଖୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯାଉ।
ଆମ ବ୍ୟାଙ୍କରେ ବ୍ୟାଙ୍କ ସଖୀମାନଙ୍କୁ ନିଯୁକ୍ତି ଦିଅ।
ଏ ସାଇଡ ପଛୁ ପଛୁ ଦିଅ।
ସରକାର, ତୁମେ ବେଠି ଖଟିବା ବନ୍ଦ କର। ସରକାର, ତୁମେ ବେଠି ଖଟିବା ବନ୍ଦ କର। ନବୀନ ବାବୁ କହୁଥିଲେ ମାକୁ ସମ୍ମାନ, ଗାଁକୁ ସମ୍ମାନ। ମିଛ ପ୍ରତିଶ୍ରୁତି ବନ୍ଦ କର। ଆଉ କେତେ ଅପେକ୍ଷା କରିବୁ? 2-3 ବର୍ଷ ଖାଲିରେ କାଟିଲୁ, ବେଠି କାଟିଲୁ, ଏବେ ଆମର ଦାବି ପୂରଣ କର। ଏ ସରକାର, ଆମକୁ ଆଉ କେତେ ସମୟ ବସେଇବ? ଟିକେ ଆମକୁ ଦେଖା ଦିଅ, ପହଞ୍ଚୁଛି, ଦେଖା ଦିଅନ୍ତୁ। ଆମେ ଥରେ ଆପଣଙ୍କୁ ଭେଟିବା ପାଇଁ ଚାହୁଁଛୁ, ଦେଖା ଦିଅନ୍ତୁ।
ଏ ସାଇଡ ପଛୁ ପଛୁ ଦିଅ।
ସରକାର, ତୁମେ ବେଠି ଖଟିବା ବନ୍ଦ କର। ସରକାର, ତୁମେ ବେଠି ଖଟିବା।